ଆସନ୍ତାକାଲି ପ୍ରସିଦ୍ଧ ଖୋର୍ଦ୍ଧା ଅଟ୍ରି ମକର ମେଳା। ଆଉ ଚଳିତ ବର୍ଷ କୋଭିଡ କଟକଣା ଭିତରେ ମକର ମେଳା ପାଳନ କରାଯିବ। ଏନେଇକି ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ବେଗୁନିଆ ତହସିଲଦାର ସ୍ଥିତିକୁ ପରଖିଥିବା ବେଳେ ମକର ମେଳା ନେଇ ସମସ୍ତ ପ୍ରସ୍ତୁତି ସରିଥିବା ସେବାୟତମାନେ କହିଥିଲେ। ତେବେ ମନ୍ଦିରକୁ ସାନିଟାଇଜ କରାଯାଇଛି। ଭକ୍ତଙ୍କ ଲାଗି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ମକର ମେଳା ଦେଖିବା ପାଇଁ ବାବା ହଟକେଶ୍ୱରଙ୍କ ମନ୍ଦିରରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ।
ଆଜ୍ଞା, କରୋନା କଟକଣା ଭିତରେ ତ ମହୋତ୍ସବ ହେବନି। ଗୋଟିଏ ଦିନ ଆମର ପ୍ରତୀକ ମହୋତ୍ସବ ହେବ ଏବଂ ଆମର ଏଠି ଯେଉଁ ମାନସିକଧାରୀମାନେ ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ଗୁଆ ଖୋଜିବାକୁ ଆସନ୍ତି, ସେ କେମିତି ସୁଚାରୁ ରୂପରେ ଗୁଆ ଖୋଜିକି ଯିବେ, ସେଥିପାଇଁ ଆମର ସ୍ୱେଚ୍ଛାସେବୀ ଏବଂ ଆମର ମକର ମହୋତ୍ସବର କମିଟିର ସଦସ୍ୟମାନେ ସମସ୍ତେ ସଜାଗ ଅଛନ୍ତି।
ମକର ଯାତ୍ରା ତ ଆମର ହଟକେଶ୍ୱର ମହାପ୍ରଭୁଙ୍କ ସବୁଠୁ ବଡ଼ ଯାତ୍ରା, ମାସବ୍ୟାପୀ ଯାତ୍ରା ଚାଲେ। କିନ୍ତୁ ଏ ବର୍ଷ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କୌଣସି ଦୋକାନ ବଜାର ହେବନି। ଠାକୁରଙ୍କର ନୀତିବିଧି ଯେମିତି ହେବା କଥା, ଯେମିତି ମାନସିକଧାରୀ ଆସନ୍ତି ଏଠି ଗୁଆ ଖୋଜିକି ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ପାଆନ୍ତି, ସେ ବିଧି ସବୁ ହେବ ଏବଂ ଭକ୍ତମାନଙ୍କୁ ମାସ୍କ ପିନ୍ଧି ସାନିଟାଇଜର କରାହେଇ ମନ୍ଦିର ଭିତରକୁ ଡିଷ୍ଟାନ୍ସ ରଖି ଛଡ଼ାଯିବ।